ବ୍ରହ୍ମପୁରରୁ ସାମ୍ନାକୁ ଆସୁଛି ବଡ଼ ଖବର। ପୁଣି ଥରେ ଅଭିଯୋଗ ଆଣିଛନ୍ତି ବିକ୍ରମ ପଣ୍ଡାଙ୍କ ଆଇନଜୀବୀ ଦୀପକ ପଟ୍ଟନାୟକ। ବିକ୍ରମଙ୍କୁ ମେଡିକାଲରେ ଦିଆଯାଉଛି ଜେଲର ଖାଦ୍ୟ, ଏହାକୁ ନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି, ଯାହାକୁ ବିରୋଧ କରିଛନ୍ତି ଆଇନଜୀବୀ। ଯେହେତୁ ବିକ୍ରମ ଜଣେ ପାଇଲ୍ସ ରୋଗୀ, ଡାକ୍ତରଙ୍କ ପରାମର୍ଶ ଅନୁସାରେ ତାଙ୍କୁ ଖାଇବାକୁ ଦିଆଯିବାକୁ ନିର୍ଦ୍ଦେଶ ମଧ୍ୟ ହୋଇଛି, କିନ୍ତୁ ଜେଲ୍ କର୍ତ୍ତୃପକ୍ଷ ମେଡିକାଲରେ ଅଧିକ ମସଲାଯୁକ୍ତ ଖାଦ୍ୟ ପ୍ରଦାନ କରୁଛନ୍ତି, ଯାହାଫଳରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଥିବା ଅଭିଯୋଗ କରିଛନ୍ତି ବିକ୍ରମଙ୍କ ଓକିଲ ଦୀପକ। ଏଭଳିକି ଆକ୍ରୋଶମୂଳକ ଭାବରେ ତାଙ୍କୁ ହଇରାଣ କରାଯାଉଥିବା ମଧ୍ୟ ସେ ପ୍ରକାଶ କରିଛନ୍ତି। ଯଦି ଦେଖିବାକୁ ଯିବା, ଗତକାଲିଠୁ ପୁଣି ଥରେ ଚର୍ଚ୍ଚାକୁ ଆସିଛି ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ, ଯେଉଁଥିରେ ବିକ୍ରମ ପଣ୍ଡାଙ୍କର କିଛି ଅନୈତିକ ସମ୍ପର୍କ ଥିବା ବାଲା କିଛି ଫଟୋଗ୍ରାଫ ତଦନ୍ତ ସମୟରେ ମିଳିଥିବାର ଅଭିଯୋଗ ଗତକାଲି ସାମ୍ନାକୁ ଆସିଥିଲା। ଇଏ ଫଟୋଗ୍ରାଫକୁ କାହିଁକି କୋର୍ଟରେ ପରିବେଷଣ କରାଯାଇ ନାହିଁ, କାହିଁକି ଏଭଳି ପ୍ରମାଣକୁ କୋର୍ଟଙ୍କ ନଜରରୁ ଦୂରେଇ ରଖାଯାଇଛି, ୟାକୁ ନେଇ ପ୍ରଶ୍ନ ଉଠାଇଥିଲେ ବିକ୍ରମ ପଣ୍ଡାଙ୍କର ଯିଏ ରହିଛନ୍ତି ଆଇନଜୀବୀ ଦୀପକ ପଟ୍ଟନାୟକ। ଆଜି ପୁଣି ଥରେ ସାମ୍ନାକୁ ଆସିଛନ୍ତି, ଆଉ ଗୋଟିଏ ଅଭିଯୋଗ କରିଛନ୍ତି। ବିଗତ କିଛି ଦିନ ଭିତରେ ଲଗାତାର ଦୁଇ ଦୁଇ ଥର ବିକ୍ରମ ପଣ୍ଡା ମେଡିକାଲରେ ଭର୍ତ୍ତି ହୋଇଥିବାର ଖବର ସାମ୍ନାକୁ ଆସିଥିଲା ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ। ତେବେ କ'ଣ ସ୍ୱାସ୍ଥ୍ୟଗତ ସମସ୍ୟା ଆଉ କାହିଁକି ଏ ସମସ୍ୟା ବାରମ୍ବାର ଉପୁଜୁଛି, ସେ ବାବଦରେ ଆଜି ସେ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କୁ ମେଡିକାଲରେ ଦିଆଯାଉଛି ଜେଲର ଖାଦ୍ୟ, ବିକ୍ରମ ପଣ୍ଡାଙ୍କୁ ମେଡିକାଲରେ ମଧ୍ୟ ଜେଲ୍ ଖାଦ୍ୟ ଦିଆଯାଉଛି, ଯାହାକୁ ସେ ବିରୋଧ କରିଛନ୍ତି। କାରଣ ଡକ୍ଟରଙ୍କ ପରାମର୍ଶ ଅନୁସାରେ ତାଙ୍କୁ ଖାଦ୍ୟ ଦିଆଯିବାର ଆବଶ୍ୟକତା ରହିଛି। ଯେହେତୁ ସେ ଅସୁସ୍ଥ ଏବଂ ସେ ଜଣେ ପାଇଲ୍ସ ରୋଗୀ, ତେଣୁ କମ୍ ମସଲାଯୁକ୍ତ ଖାଦ୍ୟ ତାଙ୍କୁ ପ୍ରଦାନ କରିବାକୁ ଡାକ୍ତର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଜେଲ୍ କର୍ତ୍ତୃପକ୍ଷ ମେଡିକାଲରେ ମଧ୍ୟ ତାଙ୍କୁ ମସଲାଯୁକ୍ତ ଖାଦ୍ୟ ପ୍ରଦାନ କରୁଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗିଡ଼ି ଚାଲିଛି। ତେବେ ଆକ୍ରୋଶମୂଳକ ଭାବରେ ଜେଲ୍ କର୍ତ୍ତୃପକ୍ଷ ବିକ୍ରମଙ୍କୁ ଏଭଳି ହଇରାଣ କରୁଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ଆଇନଜୀବୀ ଦୀପକ ପଟ୍ଟନାୟକ।
10:30 ବେଳେ ମୁଁ ବ୍ରହ୍ମପୁର ମେଡ଼ିକାଲ କଲେଜ ହସ୍ପିଟାଲକୁ ଯାଇଥିଲି। ବିକ୍ରମ ପଣ୍ଡାଙ୍କ ସହିତ ଦେଖା ହେଇଥିଲା। ବିକ୍ରମ ପଣ୍ଡାଙ୍କର ପେଟରେ ଏବଂ ତାଙ୍କର ଯେଉଁ ଝାଡ଼ା ନଳୀରେ ଭୀଷଣ ଦରଜ ହେଉଛି ବୋଲି ସେ କହିଥିଲେ। ସେତେବେଳେ ଜଣେ ଡକ୍ଟର ଆସିଥିଲେ, ତାଙ୍କର ରାଉଣ୍ଡରେ ଯିଏ ଡକ୍ଟର ଆସିଥିଲେ ତାଙ୍କ ସହିତ କଥାବାର୍ତ୍ତା କଲି। ସେ ତା'ର ପାଇଲ୍ସଟାକୁ ପରୀକ୍ଷା କରିବା ପାଇଁ ନେଲେ। ଯେହେତୁ ବିକ୍ରମ ପଣ୍ଡାଙ୍କୁ ଜେଲର ଖାଦ୍ୟ ଦିଆଯାଉଛି, ଜଣେ ଯେତେବେଳେ ହସ୍ପିଟାଲରେ ଆଡ଼ମିଟ୍ ହେଉଛି, ପେସେଣ୍ଟ ହେଉଛି, ତାକୁ ଡାକ୍ତରଙ୍କର ପ୍ରେସକ୍ରାଇବ୍ ଖାଦ୍ୟ ଦେବା କଥା। ସେ କଥା ମୁଁ ଡାକ୍ତରଙ୍କ ପାଖରୁ ବୁଝିଲି ଯେ ଡାକ୍ତର ନିଜେ କହିଲେ ଯେ ତାଙ୍କୁ ଜେଲର ଖାଦ୍ୟ ଦିଆଯାଉଛି। ଯଦି ଜଣେ ପାଇଲ୍ସ ପେସେଣ୍ଟ, ତାକୁ ଜେଲରେ ଯଦି ମସଲା ମସଲି ଖାଦ୍ୟ ଦିଆଯିବ, ତାହେଲେ ତା'ର ଅବସ୍ଥା ଆହୁରି ସାଂଘାତିକ ହେବ। ତେଣୁ ଡାକ୍ତରଙ୍କୁ କହିକିରି ଆସିଛି। ଡାକ୍ତର କହିଛନ୍ତି, ମୁଁ କହିଲି ଆପଣ ଜେଲର ଡାଇଟ୍ ଅନୁସାରେ ତାକୁ ରଖନ୍ତୁ। ଜଣେ ପାଇଲ୍ସ ପେସେଣ୍ଟକୁ କିପରି ଚିକିତ୍ସା କରାଯିବା କଥା, ସେ ଚିକିତ୍ସା ଦେବା ନିହାତି ଦରକାର। ତେଣୁ ବର୍ତ୍ତମାନ ବିକ୍ରମ ପଣ୍ଡାଙ୍କର ପାଇଲ୍ସ ଚିକିତ୍ସା ହେଇଥିବ, ପରବର୍ତ୍ତୀ ଅବସ୍ଥାରେ ତାକୁ କ'ଣ କରିବେ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ।